ପିଲାଟିକୁ ଦେଖୁଛନ୍ତି ତ, ତା ଶରୀର ଓ ମାନସିକ ସ୍ଥିତି କିଛି ବି ସ୍ୱାଭାବିକ ନୁହେଁ। ଏକଥା ତାର ହାବଭାବରୁ ଆପଣମାନେ ବୁଝିପାରୁଥିବେ। ହେଲେ ଆଉ ଗୋଟିଏ କଥା ବାହାରକୁ ଦିଶୁନାହିଁ, ତାହା ହେଉଛି ତାର ବୟସ। ପିଲାଟିକୁ ବୟସ ହେଲାଣି 17 ବର୍ଷ। ଏବେ କେଉଁ କଲେଜରେ ପଢ଼ୁଥାନ୍ତା, ହେଲେ ବାପା ମାଆଙ୍କ କୋଳ ଛାଡ଼ୁନାହିଁ। କେନ୍ଦୁଝର ଆନନ୍ଦପୁର ଉପଖଣ୍ଡ ଖଲଣା ପଞ୍ଚାୟତର ଆଗରଦା ଗାଁ। ଏଇ ଗାଁର ପିଲା ଜିଏନ୍ ରୋଶନ। ସେ ଜଣେ ଦିବ୍ୟାଙ୍ଗ, ଆଉ ତାଙ୍କ ପେଟରେ ମଧ୍ୟ ଏକ ମାଂସପିଣ୍ଡୁଳା ବଢ଼ିବାରେ ଲାଗିଛି। ସେଥିପାଇଁ ଅପରେସନ ନିହାତି ଆବଶ୍ୟକତା ରହିଛି। ହେଲେ ଟଙ୍କା କାହିଁ? ରୋଶନ କଥା କହିପାରନ୍ତିନି। ବାପା ନୀଳମଣି ଜେନା ଏବଂ ମା ଗେହ୍ଲାମଣି ଶ୍ରଦ୍ଧାରେ ନିଜର ଏକମାତ୍ର ପୁଅ ଜନ୍ମ ହେଲା ପରେ ନାଁ ରଖିଥିଲେ ରୋଶନ। ହେଲେ ଦୈବ ଦାଉ ସାଧିଲା। ବାପା ମାଙ୍କ ଖୁସି ବେଶୀ ଦିନ ରହିଲାନି। ମାତ୍ର ଦେଢ଼ ମାସର ହେବା ପରେ ତାର ଲାହି ଫୁଲିବାକୁ ଲାଗିଲା। ନା ସେ ବିଛଣାରୁ ଉଠି ପାରୁଛି, ନା କିଛି କହିପାରୁଛି। ତେଣୁ ତାର ସବୁକିଛି ଅଳି ଅର୍ଦ୍ଦଳି ବୁଝି ଏଇ ବାପା ମାଙ୍କୁ କରିବାକୁ ପଡୁଛି। ଏମିତି ବିତିଗଲାଣି ଦୀର୍ଘ 17 ବର୍ଷ। ଏବେ ବି ଦେଖିଲେ ଲାଗୁଛି ଯେମିତି ବୟସ ରୋଶନଠାରେ ସ୍ଥିର ହୋଇଯାଇଛି।
ଫାଷ୍ଟରୁ ଜନ୍ମରୁ ଏଇଆ। ତାକୁ ହସ୍ପିଟାଲରେ ରଖିଥିନୁ, ତାକୁ ଶିଶୁ ଭବନରେ ବି ଜବରଦସ୍ତି ରଖିନୁ, ଓଲ୍ଡ ବି ମାସେ ରଖିନୁ। ସେ ପୁଅ ଏଇଆ। ଆଉ ନବୀନ ନିବାସ ନେଇଥିନୁ, ସେଠି କିଛି ରେସ୍ପନ୍ସିବଲ୍ କଲେନି। ଆଉ ତ ଗୋଟିଏ ପୁଅ, ଆଉ ସାହା ଭରସା କେହି ନାହାନ୍ତି। ଆଉ ହେଉଛି ତା ପଛରେ ତ ଜଣେ ସଦାବେଳେ ରହୁଛି, ତଥାପି ତା ଆଖି ଫାଖି ସବୁ ରାମ୍ପି ରୁମ୍ପା ଦେଉଛି। ଆଉ ମୁଁ ଫାର୍ମର, ଚାଷ କରୁଛୁ।
କେମିତି?
ସେ ତ ତା ପଛରେ 5-7 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ସବୁ ଧାର ଉଧାରେ ଲୋନ୍ ଫୋନ୍ କରିକି ଏମିତି ଏପଟ ସେପଟ କରିକି ଏତିକି କରିଛି। ଆଉ ଏବେ ମୁଁ ଚାହୁଁଛି କେମିତି ଛୁଆଟା କେଉଁଠି ଟ୍ରିଟମେଣ୍ଟ ହେଇକି ଯଦି ଭଲ ହେଇପାରନ୍ତା, ଭଲ ହୁଅନ୍ତା।
ଏବେ କ'ଣ?
ତାର ଛୁଆ ଦିନରୁ ତ ସେଇଭଳିଆ, ଆଉ କ'ଣ କରିମୁ? ବହୁତ କଷ୍ଟ, ଚାଲିଲା ନେଇ କି କଥା ହେଲା ନେଇ, ବୁଲିଲା ନେଇ କିଛି ନା। ଆଉ କଷ୍ଟରେ ସେମିତି ଚାଲିଛୁ, ଆଉ ସେମିତି ଚଳୁଛୁ, ଆଉ କ'ଣ କରିମୁ? ବର୍ଷେ ଦେଢ଼ ବର୍ଷ ପରେ ଆସ୍ତେ ଆସ୍ତେ ତା ନାହି ଟିକେ ବଢ଼ିଲା, ବଢ଼ି ବଢ଼ିକା ଏତିକି ହେଇଛି। ତାର ଡକ୍ଟରମାନେ କହୁଛନ୍ତି ଏବେ ଅପରେସନ୍ କରିବ, ଅପରେସନ୍ କଲେ ଯାହା ହେବ। ତାର ତ ଯେଉଁଠି ଯାହା ଖଣ୍ଡିଆ ଖାବରା ଟିକେ ହେଇଗଲା ବେଳକୁ ସେ ଆମ୍ପେ ଜାଣିପାରୁନି ନା, ରାମ୍ପୁଡ଼ି ପକାଉଛି। ଆଉ ଏବେ ତାକୁ ଅପରେସନ୍ କଲେ ଯଦି ଘା ଘାଉଡ଼ ହେବ, ସେଟା କହୁଛନ୍ତି ଗୋଟେ ଜାଲି ଲାଗିବ। କେଉଁଠୁ ପାଇମୁ? ଯେତିକି ଆମର ଅର୍ଥ ବଳରେ ଆମେ ତାଙ୍କୁ ଖର୍ଚ୍ଚ କରିକି ଯାହା ଯେମିତି ଆଜି ପର୍ଯ୍ୟନ୍ତ ଗନୁ, ଆଉ ତାପରେ ଆଉ ତ ପାରିମୁନି, ଆମର ସାମର୍ଥ୍ୟ ନାହିଁ ନା। ଆଉ ଯେତିକି ଯାହା ହେବ। ଆଉ ଗୋଟିଏ ବୋଲି ତ ପୁଅ, ଆଉ ତ ଆମର ଆଶା ଭରସା ବୋଲି କେହି ନାହାନ୍ତି। ଆଉ ତାକୁ ଆଶା କରିକି ଭରସା କରିକି ରହିଛୁ, ଯାହା ହେବ ଭଗବାନ ଯାହା କରିବେ।
କଟକ ଶିଶୁ ଭବନ ଯାଇ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପରେ ମଧ୍ୟ କୌଣସି ସୁଫଳ ମିଳିନି। ଚାଷୀ ପରିବାର, କରିବ ବା କ'ଣ? ସରକାରୀ ସାହାଯ୍ୟ ଟିକେ ପାଇବାକୁ ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ହେଲେ ଯେମିତି ବଧିର ହୋଇଯାଇଛନ୍ତି ସମସ୍ତେ। ଘଟଣା ସମ୍ପର୍କରେ ସ୍ଥାନୀୟ ବିଡିଓଙ୍କୁ ଆମେ ଜଣାଇଥିଲୁ। କ୍ୟାମେରା ସାମ୍ନାରେ ମୁହଁ ନ ଖୋଲିଥିଲେ ବି ପ୍ରତିଶ୍ରୁତି ଦେଇଛନ୍ତି, ତୁରନ୍ତ ରୋଶନ ପ୍ରତି ଦୃଷ୍ଟି ଦେବେ।
ବର୍ତ୍ତମାନ ସିଚୁଏସନ୍ ବହୁତ ଖରାପ। ସେ ଅଲରେଡ଼ି ଶୋଇକି ରହିଛି ଛୁଆଟି, ଆଉ ବାପା ଏକୁଟିଆ। ଏଣେ ଚାଷବାସ ଦେଖିବ ନା ଘର କାମ କରିବ ନା ଏଇସବୁ ଦାୟିତ୍ୱ ସେ ଆଉ ନେଇପାରୁନି। ଏକୁଟିଆ ଲୋକ ବହୁତ ହଇରାଣ ହେଉଛି। କିଛି ସରକାରଙ୍କ ତରଫରୁ କିଛି ସାହାଯ୍ୟ ହୁଅନ୍ତା, ଆମକୁ ଟିକେ ଖୁସି ଲାଗନ୍ତା ବା ତା ବାପା ବି ଟିକେ ଉପକୃତ ହୋଇପାରନ୍ତେ। ଆଉ
ବିବେକାନନ୍ଦ ଜୟନ୍ତୀ ଯାଇଛି, ଜାତୀୟ ଯୁବ ଦିବସ ପାଳନ ହେଉଛି, ସେ ଆଜି ଯୁବକତ୍ୱରେ ପଦାର୍ପଣ କରିଥାନ୍ତା ଆଜ୍ଞା। ମୋତେ ଯୁବକ ହେଇକି ସେ ଆଜି ବି ତା ବାପାଙ୍କ ଦୁଃଖ ବୁଝୁଥିଲା, ତା ବାପା ମା ତା ଦୁଃଖ ବୁଝୁଛନ୍ତି, ରାତି ଦିନ ଅନିଦ୍ରା ହେଉଛନ୍ତି। କାହାକୁ ଆଜ୍ଞା କ'ଣ କହିବା, କହିବୁ କାହାକୁ, ଶୁଣିବ କିଏ? ଆପଣଙ୍କୁ ଧନ୍ୟବାଦ ଦେବି, ଆପଣ ତା ଘରେ ପହଞ୍ଚିଛନ୍ତି, ତା କଥା ଶୁଣୁଛନ୍ତି। ପ୍ରଶାସନ ପାଖରେ ମୁଁ ଗୁହାରି କରୁଛି, ସରକାର ପାଖରେ ଗୁହାରି କରୁଛି, ତାର କୌଣସି ଜିନିଷ ସରକାରୀ ପ୍ରଶାସନ ମାଧ୍ୟମରେ ସାହାଯ୍ୟ ସହଯୋଗ କୌଣସି ଆସି ପହଞ୍ଚି ପାରିନାହିଁ। ତା ବାପାଙ୍କଠୁ ବୁଝନ୍ତୁ, ସାହି ପଡ଼ିଶା ବୁଝନ୍ତୁ। ମୁଁ ସେଠିକାର ଜଣେ ପୂର୍ବତନ ସମିତି ସଭ୍ୟ, ଆପଣମାନଙ୍କ ଅଭିବ୍ୟକ୍ତ ବ୍ୟକ୍ତ କରୁଛି।
ଜୀବନରେ ଦୁଃଖ ତ ଆସେ, ହେଲେ ଯଦି ସହଯୋଗ ମିଳେ ତେବେ ତାହା ଟିକେ ହାଲକା ହୋଇଯାଏ। ଏ ପିଲାକୁ ଓ ପରିବାରକୁ ଏବେ ଆପଣମାନେ ହିଁ ସାହା। ଯୋଗାଯୋଗ କରିପାରିବେ ଏହି ନମ୍ବରରେ। କେନ୍ଦୁଝର ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।